Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ଅନୁଶୀଳନୀ 2Bର ନମ୍ବର 16ରୁ 18 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 16ରେ କ'ଣ କହିଛି ନା ABCD ଚତୁର୍ଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ବ୍ରାକେଟରେ ଦିଆହେଇଛି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଭିନ୍ନ ହେଲା, ବ୍ରାକେଟ ଶେଷ ହେଲେ ପ୍ରମାଣ କର ଯେ B21 ଅଛି 2 into OA plus OB plus OC plus OD is greater than AB plus BC plus CD plus AD। ସେକେଣ୍ଡରେ କ'ଣ ଅଛି? OA plus OB plus OC plus OD is greater than AC plus BD ଅଛି। ବୁଝିହେଲା? ତ ଦେଖ, ABCD ଚତୁର୍ଭୁଜ ଫାର୍ଷ୍ଟ ଆମେ ପ୍ରମାଣ କରି ଦେଖ, ପ୍ରଥମ ଫାର୍ଷ୍ଟ କରିବା ପ୍ରମାଣ, ତାପରେ ସେକେଣ୍ଡ କରିବା ହେଲା। ଦେଖ, ABCD ଚତୁର୍ଭୁଜ, ABCD ଗୋଟେ ଚତୁର୍ଭୁଜର ଓ ହେଉଛି କ'ଣ ନା ଅନ୍ତସ୍ଥ ବିନ୍ଦୁ। କିନ୍ତୁ ଏ କହୁଛି ଅନ୍ତସ୍ଥ ବିନ୍ଦୁ ହେଲେ କ'ଣ ହେଲା? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଭିନ୍ନ, ତାମାନେ AC ଆଉ BDର ଛେଦ ବିନ୍ଦୁ ଓ ନୁହେଁ, ବୁଝିହେଲା? କିନ୍ତୁ AB ଚତୁର୍ଭୁଜର ଓ ହେଉଛି କ'ଣ ନା ଓ ହେଉଛି ଅନ୍ତସ୍ଥ ବିନ୍ଦୁ, କିନ୍ତୁ କହୁଛି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଭିନ୍ନ, ତାମାନେ AC ଆଉ BDର ଛେଦ ବିନ୍ଦୁ ଓ ନୁହେଁ, ଛେଦ ବିନ୍ଦୁ ଭିନ୍ନ କହିଛି। ତ ଏଟା ଭାବି ନେବା ଓଟା କ'ଣ ନା AC ଆଉ BDର କର୍ଣ୍ଣଦ୍ୱୟର କ'ଣ ଛେଦ ବିନ୍ଦୁ ନୁହେଁ। ତାମାନେ ଇଏ ଆମେ କ'ଣ ଦେଇଛି? ଓ ଏକ ଅନ୍ତସ୍ଥ ବିନ୍ଦୁ ନେଇଛେ। ABC ଚତୁର୍ଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ବୁଝିହେଲା? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, ହେଲା। ତ ଏଟା ହଉଛି ଏ ଛେଦ ବିନ୍ଦୁ ନୁହେଁ, ବୁଝିହେଲା? ଓ ହଉଛି କ'ଣ ନା ଅନ୍ତସ୍ଥ ବିନ୍ଦୁ। ଆମେ କ'ଣ ପ୍ରମାଣ କରିବା? ଫାର୍ଷ୍ଟ ଦେଖ, 2 into OA plus OB plus OC plus OD greater than AB plus BC plus CD plus AD। ଏଟା ହଉଛି ପ୍ରାମାଣ୍ୟ। ଦତ୍ତରେ ଲେଖିଦେବ। ଦେଖ, ABCD ଚତୁର୍ଭୁଜର ଏକ ଅନ୍ତସ୍ଥ ବିନ୍ଦୁ, ପ୍ରାମାଣ୍ୟରେ ଲେଖ। ଫାର୍ଷ୍ଟଟା କ'ଣ ଅଛି ନା 2 into OA plus OB plus OC plus OD is greater than AB plus BC plus CD plus AD ଅଛି। ସେକେଣ୍ଡଟାରେ କ'ଣ ଅଛି? OA plus OB plus OC plus OD is greater than AC plus BD ଅଛି, ହେଲା। ତ ଦେଖ, ଆମେ ପ୍ରମାଣ କରିବା। ତ ଫାର୍ଷ୍ଟ ଆମେ କ'ଣ ନେବା? ଏଇ ତ୍ରିଭୁଜଟା ନେବା। ଏଇ କଳାରେ ଯୋଉଟା ଛକ ଛକ ମାରିଛି, AOB ତ୍ରିଭୁଜ ହେଲା। AOB ତ୍ରିଭୁଜରେ ଦେଖ, OA plus OB is greater than AB କି ନାହିଁ? କାରଣ ଆମେ ଜାଣିଛେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ'ଣ ବୃହତ୍ତର। ତାମାନେ OA plus OB is greater than AB କି ନାହିଁ? ଏଟା ଇକ୍ୱେସନ 1 କରିଦେବ। ଠିକ ସେହିପରି ଦେଖ, ଆଉ ଗୋଟେ ତ୍ରିଭୁଜ ନିଅ, ତ୍ରିଭୁଜ BOC, ଯୋଉଟା ଦେଖ ଲାଲି ଛକ ଗୁଡ଼ା ମାରିଛି BOC ହେଲା, ଏଇ ତ୍ରିଭୁଜଟା ହେଲା। ତ ଦେଖ, BOC ତ୍ରିଭୁଜରେ କ'ଣ ହେବ ତେବେ? OB plus OC is greater than BC କି ନାହିଁ? କି ପାଇଁ ନା ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ସେମିତି ଦେଖ, ତ୍ରିଭୁଜ COD ରେ ଆମେ କହିପାରିବା OD plus OC greater than CD କି ନାହିଁ? ସେଟା ଇକ୍ୱେସନ 3 କରିଦେବା। ସେମିତି ଦେଖ, ତ୍ରିଭୁଜ ଆମେ ଆଉ ଗୋଟେ ନେବା, ତ୍ରିଭୁଜ OAD, ଏଇ AOD ତ୍ରିଭୁଜ ହେଲା। AOD ତ୍ରିଭୁଜରେ କ'ଣ ହେବ ନା OA plus OD greater than AD କି ନାହିଁ? ସେଟାକୁ ଇକ୍ୱେସନ 4 କରିଦେବା, ବୁଝିହେଲା? ତ ଦେଖ, ଆମେ ଏଇ ଚାରିଟା ଇକ୍ୱେସନ ପାଇଲେ। ଫାର୍ଷ୍ଟ ଇକ୍ୱେସନ କ'ଣ ଅଛି ନା OA plus OB greater than AB। Second ଇକ୍ୱେସନରେ କ'ଣ ଅଛି ନା OB plus OC greater than BC, equation 2 ଅଛି। ଇକ୍ୱେସନ 3ରେ କ'ଣ ଅଛି? OC plus OD greater than CD, equation 3ରେ ଅଛି। ଇକ୍ୱେସନ 4ରେ କ'ଣ ଅଛି? OA plus CD, OA plus OD is greater than AD ଅଛି। ବୁଝି ହେଉଛି କି ନାହିଁ? ତ ତାମାନେ ଦେଖ, ଆମେ ଏଇ ସମୀକରଣ 1, 2, 3, 4କୁ ଆମେ ଯୋଗ କରିଦେଲେ କ'ଣ ପାଇବା? ଦେଖ, OA plus OB plus OB plus OC plus OC plus OD plus OB OA plus OD ହେଲା। ବାମ ପାର୍ଶ୍ୱ ଗୁଡ଼ାକ ଯୋଗ କରିବା, ଠିକ ତାପରେ ଏଗୁଡ଼ାକ ଯୋଗ କରିବା ହେଲା। ଦକ୍ଷିଣ ପାର୍ଶ୍ୱ ଯେଗୁଡ଼ାକ ଅଛି AB, BC, CD, AD ଯୋଗ କରିବା ହେଲା। ଫାର୍ଷ୍ଟ ଦୁଇଟା ଏ ଗୋଟେ ଯୋଗ କରିବା। ତ ସମୀକରଣ 1, 2, 3 ଓ 4କୁ ଯୋଗ କଲେ ଆମେ ପାଇବା କ'ଣ ନା OA plus OB plus OC plus OC plus OD plus OA plus OD is greater than AB plus BC plus CD plus AD। ତ ଦେଖ, ଏଠି OA କେତେ ଅଛି ନା ଏଠି ଗୋଟେ OA ଅଛି, ଦେଖ ଏଠି ଗୋଟେ O ଅଛି, ତ କ'ଣ ହେଲା? 2A ହେଲା କି ନାହିଁ? OA ହେଲା କି ନାହିଁ? OB କେତେ ଅଛି? OB ଅଛି, OB 2OB ହେଲା କି ନାହିଁ? ଏଟା OC ଅଛି, 2OC ହେଲା କି ନାହିଁ? ତାପରେ ଦେଖ, OD OD 2OD, ବୁଝିହେଲା? Greater than AB plus BC plus CD plus AD, ବୁଝିହେଲା? ତ ଦେଖ, 2ଟା ସମସ୍ତଙ୍କ ପାଖରେ ଅଛି କି ମାନେ OA ପାଖରେ 2OA plus 2OB plus 2OC plus 2OD। ତ 2ଟାକୁ କମନ ନେଇଯିବା। କମନ ନେଇଗଲେ କ'ଣ ହେବ ତେବେ ନା 2 into OA plus OB plus OC plus OD is greater than AB plus BC plus CD plus AD। ଆମର ପ୍ରମାଣିତ ହେଇଗଲା, ବୁଝିହେଲା କି ନାହିଁ? ତ ସେକେଣ୍ଡଟାରେ କ'ଣ ଅଛି ଦେଖ। ସେକେଣ୍ଡଟାରେ ଦତ୍ତ ତ ସେଇ ଦତ୍ତ, ଗୋଟେ ଦତ୍ତ ହେଲା ନା କ'ଣ ନା ଦତ୍ତ ଆମର ଲେଖିଥିଲେ ABC ଚତୁର୍ଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ପ୍ରାମାଣ୍ୟଟା ସେକେଣ୍ଡ ପ୍ରାମାଣ୍ୟ କ'ଣ ଥିଲା ନା OA plus OB plus OC plus OD is greater than AC plus BD, ବୁଝିହେଲା? ତ ଦେଖ, ଓ ହଉଛି କ'ଣ? ଓ ହଉଛି ଅନ୍ତସ୍ଥ ବିନ୍ଦୁ। ABCD ଚତୁର୍ଭୁଜରେ ଓ ହଉଛି କ'ଣ ନା ଅନ୍ତସ୍ଥ ବିନ୍ଦୁ। ତାମାନେ କ'ଣ? AC ଆଉ BD ର ଏମାନେ ଛେଦ ବିନ୍ଦୁ ନୁହେଁ, ଓଟା ହେଲା ଛେଦ ବିନ୍ଦୁ ଭିନ୍ନ ଅଛି ଓ। ତାହେଲେ ଦେଖ, ଆମେ କ'ଣ କରିବା? ଏଠି ଏଇ ବିଟାକୁ ଯୋଗ କରିଦେବା। ଆମେ କ'ଣ ଯୋଗ କରିଥିଲେ? ଆମେ AC ଯୋଗ କରିଦେବା। ତ ଏଇ ଗୋଟେ ଦେଖ ତ୍ରିଭୁଜ ଆସିଗଲା। କୋଉ ତ୍ରିଭୁଜଟା? ତମେ ପ୍ରାମାଣ୍ୟରେ କ'ଣ ଲେଖିବା? ଏଇଟା ଲେଖିଦେଲ, ପ୍ରମାଣ ଲେଖିଦେଲ। ତ ଦେଖ, ତ୍ରିଭୁଜ ଆମେ ଯୋଗ କରିଦେଲେ କ'ଣ ହବ? ଇଏ ଦେଖ, ଇଏ ବି ଓ, ଆମେ OB OD।
ହେଲା, ସେମିତି AO OC। ତାପରେ ଆମେ କ'ଣ କରିବା? ଏ BD କୁ ଯୋଗ କରିବା। ଏବେ ଆମେ କର୍ଣ୍ଣକୁ ଯୋଗ କରିଦେବା, ସେମିତି AC କର୍ଣ୍ଣକୁ ଯୋଗ କରିବା। ତାମାନେ ଦେଖ, BOD ଗୋଟେ ତ୍ରିଭୁଜ ମିଳିଗଲା, ଗୋଟେ AOC ଗୋଟେ ତ୍ରିଭୁଜ ମିଳିଗଲା। ତ ଦେଖ, ଆମେ ପ୍ରମାଣ ରଖମା ତ୍ରିଭୁଜ OAC, ଏଇ ତ୍ରିଭୁଜଟାକୁ ଦେଖ। ଏଇ OAC ତ୍ରିଭୁଜରେ ଲକ୍ଷ୍ୟ କର, OA plus OC greater than AC କି ନାହିଁ? ଏଟାକୁ ଇକ୍ୱେସନ 1 କରିଦେବା। ସେମିତି ଦେଖ, ତ୍ରିଭୁଜ OBD ରେ, ତ୍ରିଭୁଜ OBD କି ତ୍ରିଭୁଜ OBD ରେ OB plus OD is greater than କ'ଣ ନା BD, equation 2 କରିଦେବା। ବୁଝି ହେଉଛି କି ନାହିଁ? ତ୍ରିଭୁଜ OAC ରେ OA plus OC is greater than AC। ତ୍ରିଭୁଜ BOD ରେ OB plus OD is greater than BD, ଏଟାକୁ ଇକ୍ୱେସନ 2 କରିଦେବା। ବୁଝି ହେଉଛି? ତାପରେ ଦେଖ, ସମୀକରଣ 1 ଆଉ 2 କୁ ଯୋଗ କରିବା। ସମୀକରଣ 1 ରେ ଆମର କ'ଣ ଥିଲା ନା OA plus OC। ସମୀକରଣ 2 ରେ କ'ଣ ଥିଲା ନା OB plus OD। ତ ଯୋଗ କରିଦେଲେ OA plus OC plus OB plus OD greater than, first କ'ଣ ଥିଲା? Greater than OA plus OC greater than AC ଥିଲା। ସେକେଣ୍ଡ ସମୀକରଣରେ କ'ଣ ଥିଲା? OB plus OD greater than BD ଥିଲା। ଯୋଗ କଲେ କ'ଣ ପାଇବା ତେବେ? OA plus OC plus OB plus OD greater than AC plus BD। ତ ସଜାଇକି ଲେଖିଦେବା, OA plus OB plus OC plus OD greater than AC plus BD। ପ୍ରମାଣିତ ହେଇଗଲା। ବୁଝି ହେଉଛି କି? ଦେଖ, 17 ନମ୍ବର କ୍ୱେଶ୍ଚନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ PAX କୋଣ ସମାନ QAY କୋଣ ହେଲେ ଦର୍ଶାଅ ଯେ PA plus AQ is less than PB plus BQ। ହେଲା, ଚିତ୍ରଟାକୁ ଲକ୍ଷ୍ୟ କର। କ'ଣ PAX କୋଣ କୋଉଟା? PAX କୋଣ ଏଇ କୋଣଟା। PX କୋଣ ସମାନ QAY କୋଣ। QAY କୋଣ କୋଉ କୋଣଟା? ଏଇ କୋଣଟା QA କୋଣ ଦିଆହେଇଛି। PX କୋଣ ସହିତ ଏ କୋଣ ସହିତ ଏ କୋଣ କ'ଣ ଦେଇଛି? ସମାନ ଦିଆହେଇଛି। ବୁଝିହେଲା? ଏ କୋଣ ଏ କୋଣ ସମାନ ଦିଆହେଇଛି। ହେଲେ ଦର୍ଶାଇବା କ'ଣ ନା PA plus AQ, PA plus AQ is less than PB plus BQ। ମାନେ PA plus AQ is less than କ'ଣ ହେବ ନା PB plus QB। ବୁଝିହେଲା? ବା BQ। ତ ଦେଖ, ଦତ୍ତ ଲେଖିଦେବା, ପାର୍ଶ୍ୱ ଚିତ୍ରରେ PX କୋଣ ସମାନ QAY କୋଣ କି ନାହିଁ? P ଆମ ଦତ୍ତ ଦିଆହେଇଛି କ'ଣ? PX କୋଣ ସମାନ QAY କୋଣ। ତ ଦତ୍ତରେ ଲେଖିଦେବା, ପ୍ରାମାଣ୍ୟରେ କ'ଣ ଲେଖିବା ନା PA plus AQ is less than PB plus BQ। ହେଲା, ଦେଖ, ପ୍ରମାଣ କରିବା। PAB ତ୍ରିଭୁଜରେ ଲକ୍ଷ୍ୟ କର, PAB ତ୍ରିଭୁଜଟା କୋଉଟା? ଏଇଟା PAB ତ୍ରିଭୁଜରେ PAX କୋଣ, ଏ କୋଣଟା is greater than PBA କୋଣ କି ନାହିଁ? ଏ କୋଣ ଟୁ ଏ କୋଣଟା ବଡ଼ ହବ କି ନାହିଁ? କି ପାଇଁ? ଦେଖ, PAB ତ୍ରିଭୁଜଟାରେ PAX କୋଣ ବହିସ୍ଥ କୋଣ। ତ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେବ। ତାମାନେ APB କୋଣ, ଏ କୋଣ APB କୋଣ ଆଉ PBA କୋଣ ସହିତ କାହାର ଏଇ ତାର ସମଷ୍ଟି ସହିତ ସମାନ। ମାନେ ଏ କୋଣର ପରିମାଣ ଯାହା, ଏ ଦୁଇଟା କୋଣ ମିଶିଲେ ତାର ପରିମାଣ ତାହା ହେବ। ତ ତାମାନେ ଆମେ କହିପାରିବା PX କୋଣଟା ଏ PBA କୋଣରୁ ବଡ଼ ହବ କି ନାହିଁ? ବଡ଼ ହବ। ସେମିତି APB କୋଣରୁ ବି ବଡ଼ ହବ। ତ ଆମେ ଲେଖିବା, ଦେଖ, PX କୋଣ is greater ଦେନ୍ କ'ଣ ନା PBA କୋଣ। ବୁଝିହେଲା? ତାପରେ ଦେଖ, PX କୋଣ ଜାଗାରେ PX କୋଣ is greater than PBA କୋଣ କଲି। ତ PX କୋଣ ଜାଗାରେ ମୁଁ କ'ଣ ଲେଖିବି ନା QAY କୋଣ ଲେଖିବି। କି ପାଇଁ ନା ଦତ୍ତରେ ଦିଆହେଇଛି PX କୋଣ ସମାନ QAY କୋଣ। ତ PX କୋଣ ଜାଗାରେ ଲେଖିଲି QAY କୋଣ is greater than PBA କୋଣ। ବୁଝିହେଲା? ତ ଯେହେତୁ ଲେଖିଦେଲି PX କୋଣ ସମାନ QAY କୋଣ, ଦତ୍ତରେ ଦିଆହେଇଛି, ତ ଆମେ ଲେଖିଦେବା। ଦେଖ, QAY କୋଣ, ସେଟାକୁ ଲକ୍ଷ୍ୟ କର। QAY କୋଣ ମାନେ କ'ଣ? QAY କୋଣ, ଏ QAY କୋଣ କୋଉଟା? ଏଇଟା। ତାମାନେ QAY କୋଣ ଯୋଉଟା, QAB କୋଣ ସେଇଟା କି ନାହିଁ? ତ QAY କୋଣ ଜାଗାରେ ମୁଁ କ'ଣ ଲେଖିବି? QAB କୋଣ ଲେଖିବି। ବୁଝିହେଲା? ତ QAB କୋଣ, QAY କୋଣ ଲେଖିଲି କ'ଣ ନା QAB କୋଣ is greater than PBA କୋଣ। ବୁଝିହେଲା? ତ ଦେଖ, QAB କୋଣର ସମ୍ମୁଖୀନ ବାହୁଟା କିଏ? QAB କୋଣର ସମ୍ମୁଖୀନ ବାହୁ ହେଉଛି BQ। ବୁଝି ହେଉଛି କି ନାହିଁ? ତା ମାନେ BQ is greater than PBA କୋଣ। ଦେଖ, PBA କୋଣର ସମ୍ମୁଖୀନ ବାହୁଟା କିଏ ନା PA। ତ ଆମେ ଲେଖିପାରିବା BQ is greater than PA। ତ ଏଟାକୁ ସଜେଇକି ଲେଖିଦେବା। ଏଟା ଏପଟକୁ ନେଇ ଆସିଲେ କ'ଣ ହେବ? PA, ଯଦି BQ ଟା ଗ୍ରେଟର ଦେନ୍ PA, ତ PA ଟା is less than BQ କି ନାହିଁ? ମାନେ BQ ଟା ବଡ଼ କି ନାହିଁ? BQ is greater than PA, ତା ମାନେ କ'ଣ? BQ ଟା ବଡ଼, BQ ବାହୁଟା କାହାଠୁ ନା PA ବାହୁଠୁ। ତ ଆମେ ଲେଖିବା PA is less than BQ କହିଦେବା। ଏଟାକୁ ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ, QAB ତ୍ରିଭୁଜ। ଦେଖ, QAB ତ୍ରିଭୁଜରେ ଲକ୍ଷ୍ୟ କର। QAB ତ୍ରିଭୁଜରେ ବହିସ୍ଥ କୋଣ କିଏ ହେବ? ଦେଖ, ବହିସ୍ଥ କୋଣ ଅଛି QAB ରେ। ତ QAX କୋଣ କୋଉ କୋଣଟା? QX କୋଣ କହିଲେ ଏଇ ପୁରା କୋଣଟା। QX କୋଣଟା ହଉଛି କ'ଣ? ଗ୍ରେଟର ଦେନ୍ QBA କୋଣ କି ନାହିଁ? ଏ କୋଣରୁ, ଏ QBA କୋଣରୁ QX କୋଣଟା ପୁରା ଟୋଟାଲଟା ବଡ଼ ହବ କି ନାହିଁ? କି ପାଇଁ ନା ଏଇ ଦେଖ, QAB ତ୍ରିଭୁଜରେ ତାମାନେ ଏ QX କୋଣଟା କ'ଣ? ବହିସ୍ଥ କୋଣ କି ନାହିଁ? ତାମାନେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ ହେବ। ତାମାନେ ଏ କୋଣର ପରିମାଣ ଯାହା, ମାନେ QX କୋଣ ବହିସ୍ଥ କୋଣର ପରିମାଣ ଯାହା, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କିଏ? AQB କୋଣ ଆଉ QBA କୋଣର ପରିମାଣ ସଙ୍ଗେ ସମାନ। ବୁଝିହେଲା? ତ ଆମେ ଲେଖିଦେବା। ତାମାନେ ଏ କୋଣଟା ଆମେ କହିପାରିବା କି? ଦେଖ, QAX କୋଣ, ଏ କୋଣଟା ତାମାନେ ଏ କୋଣରୁ ବି ବଡ଼ ହବ ଆଉ ଏ କୋଣରୁ ବଡ଼ ହବ। କି ପାଇଁ ନା ଏ ଦୁଇଟା କୋଣ ମିଶିଲେ ଏଇ କୋଣଟା ହେଉଛି, ତାମାନେ ଏ ଗୋଟେ କୋଣଟା ଏ କୋଣଠୁ କ'ଣ ହବ? ସାନ ହବ। ସେମିତି ଏ କୋଣଟା ବି ଏଇ କୋଣଟାଠୁ ସାନ ହବ। ତ ଆମେ ଲେଖିପାରିବା, ଦେଖ, QAB ରେ ବହିସ୍ଥ QAX କୋଣ is greater than QBA କୋଣ ଲେଖିପାରିବା କି ନାହିଁ? ତ ଦେଖ, QX କୋଣଟାକୁ ଭାଙ୍ଗିଦେବା। QX କୋଣଟା, QX କୋଣ କୋଉଟା? ପୁରା ଟୋଟାଲଟା। ତ QX ଟାକୁ ଭାଙ୍ଗିଦେଲେ ଆମେ ଲେଖିପାରିବା କି ନାହିଁ? ଦେଖ, QAP କୋଣ କୋଉ କୋଣଟା? ଏ କୋଣଟା କି ନାହିଁ? QAP କୋଣ। ତାପରେ PAX କୋଣ କୋଉ କୋଣଟା? ଏଇଟା। ତାମାନେ QAX କୋଣ ଯେଉଁଟା ଆମେ ମାନେ QX କୋଣଟାକୁ ଆମେ ଭାଙ୍ଗିଦେଲେ କ'ଣ ହବ? QAP କୋଣ ପ୍ଲସ୍ PAX କୋଣ। ବୁଝି ହେଉଛି କି? ତାମାନେ QAP କୋଣ ପ୍ଲସ୍ PAX କୋଣ is greater than QBA କୋଣ। ଏ କୋଣରୁ ବଡ଼ ହବ କି ନାହିଁ? କାରଣ ମୁଁ ଏଇ QX କୋଣଟାକୁ ଭାଙ୍ଗିଦେଲି, ମାନେ ଦୁଇଟା କୋଣ ମିଶିଲେ QX କୋଣ ହେଉଛି କି ନାହିଁ? QX କୋଣଟା କୋଉ ଦୁଇଟା କୋଣ ମିଶିଲେ ହେଉଛି ନା QAP କୋଣ ଆଉ PAX କୋଣ ମିଶିଲେ ଆସୁଛି କିଏ? QX କୋଣ। ତ ଦେଖ, ଆମେ ଲେଖିଦେବା, QX ଟାକୁ ଭାଙ୍ଗିଦେଲେ କ'ଣ ଲେଖିଲେ ନା QAP କୋଣ ହେଲା। QAP କୋଣ ପ୍ଲସ୍ PX କୋଣ is greater than QBA କୋଣ କି ନାହିଁ? ତ ଆମେ ଲେଖିଦେବା QAP କୋଣ, QAP କୋଣ ପ୍ଲସ୍ ଦେଖ PAX କୋଣ। ଆମେ ଦତ୍ତରେ ଦିଆଯାଇଛି, ଦେଖ, PX କୋଣ ସହିତ କିଏ ସମାନ? ତ ଦେଖ, ଦିଆହେଇଛି PX କୋଣ ସହିତ QAY କୋଣ ସମାନ। ତ ଆମେ ଲେଖିଦେବା, ଏ PX କୋଣ ଜାଗାରେ ମୁଁ କ'ଣ ଲେଖିବି ନା QAY କୋଣ ଲେଖିଦେବି। ତ QAP କୋଣ ପ୍ଲସ୍ PX କୋଣ ଜାଗାରେ କ'ଣ ଲେଖିଲି ନା QAY କୋଣ is greater than QBA କୋଣ ଲେଖିଲି। ଯେହେତୁ କ'ଣ ନା PX କୋଣ ସମାନ QAY କୋଣ, ଏ ଦତ୍ତରେ ଦିଆହେଇଛି। ତ ଦେଖ, QAP କୋଣ ଆଉ QAY କୋଣ ଲକ୍ଷ୍ୟ କର ଏଠି। QAP କୋଣ, QAP କୋଣ କୋଉ କୋଣଟା? ଏଇଟା। ପ୍ଲସ୍ କ'ଣ ନା QAY କୋଣ, QAY କୋଣ ଏଇ କୋଣଟା। ତା ମାନେ ମିଶିଲେ କ'ଣ ହେବ? PAB କୋଣ ହେବ କି ନାହିଁ? PAB କୋଣ ବି ହେଇପାରେ ବା PAY କୋଣ ଆମେ କରିବା କି ପାଇଁ ଦିଆହେଇଛି କ'ଣ ନା PA ଆମେ ପ୍ରମାଣ କ'ଣ କରିବା ନା PA plus AQ କରିବା। ତେଣୁ ଆମେ କ'ଣ କରିବା ନା PAQ କୋଣ ବା QAP କୋଣ ଯୁକ୍ତ QAB କୋଣ, ସରି, QAY କୋଣ, QAP କୋଣ ଯୁକ୍ତ QAY କୋଣ କୋଉ କୋଣଟା? ଏଇଟା PAY କୋଣ କି ନାହିଁ? QAP କୋଣ ପ୍ଲସ୍ QAY କୋଣ ମିଶିଲେ କ'ଣ ହବ? PAY କୋଣ ହବ। ତ ଆମେ ଲେଖିଦେବା, ଦେଖ, QAP କୋଣ ଯୁକ୍ତ QAY କୋଣ ଜାଗାରେ ମୁଁ କ'ଣ କରିବି ନା PAY କୋଣ ଲେଖିଦେଲି। PAY କୋଣ is greater ଦେନ୍ କାଠୁ ହବ ନା QBA କୋଣ, ଯାହା ଲେଖା ହେଇଛି ଲେଖିଦେବା QBA କୋଣ। ତ ଆମେ ଲେଖ, PAY କୋଣ ଯୋଉଟା PAB କୋଣ ତାହା କି ନାହିଁ? ଦେଖ, PAY କୋଣ ଯୋଉଟା PAB କୋଣ ବି ସେଇ ଏ କୋଣଟା କି ନାହିଁ? ପୁରାଟା PAY କୋଣ ମାନେ କୋଉଟା? ପୁରାଟା ଏଇଟା। ଏ କୋଣଟା ଯାହା, PAY କୋଣ ଯାହା, PAB କୋଣ ତାହା କି ନାହିଁ? ତ ଦେଖ, ଆମେ PAY କୋଣ ଜାଗାରେ କ'ଣ ଲେଖିବା ନା PAB କୋଣ ଲେଖିଦେବା। ତ PAB କୋଣ is greater than QBA କୋଣ। ତ ଦେଖ, PAB କୋଣର ମାନେ ଏଇ କୋଣର ସମ୍ମୁଖୀନ ବାହୁଟା କିଏ ହେବ? ଏଇ PAB କୋଣ ମାନେ ଏଇ କୋଣଟା, PAB କୋଣର ସମ୍ମୁଖୀନ ବାହୁଟା କିଏ ହେବ? PB ହେବ କି ନାହିଁ? ଏଇ ବାହୁର ସମ୍ମୁଖୀନ ବାହୁଟା କିଏ ହେବ? କୋଣର ସମ୍ମୁଖୀନଟା PB। ବୁଝି ହେଉଛି କି ନାହିଁ? ସେମିତି ଦେଖ, QBA କୋଣର ସମ୍ମୁଖୀନ ବାହୁଟା କିଏ ହେବ? AQ ବା Q ହେବ କି ନାହିଁ? ବୁଝିହେଲା? ଦେଖ, PAB ମାନେ କୋଉଟା? ପୁରା ଏଇଟା, ଏଇ ବାହୁଟା, ଏଇ କୋଣଟା। ଏଇ PA କୋଣ, PAB କୋଣର ସମ୍ମୁଖୀନ ବାହୁ ହେଉଛି PB। ସେମିତି ଦେଖ, QBA କୋଣର ସମ୍ମୁଖୀନ ବାହୁଟା କିଏ ହେଉଛି ନା AQ ହେଉଛି। ବୁଝିହେଲା? ତ ଦେଖ, ଆମେ ଲେଖିଦେବା PAB କୋଣ is greater than QBA କୋଣ କି ନାହିଁ? PAY କୋଣ ଗ୍ରେଟର ଦେନ୍ QAB କରିଥିଲେ। ତ PAY କୋଣ ଯାହା, PAB କୋଣ ତାହା। ତ PAB କୋଣ is greater than QBA କୋଣ। ତ PAB କୋଣର ସମ୍ମୁଖୀନ ବାହୁ କିଏ? PB। PB is greater than QBA କୋଣର ସମ୍ମୁଖୀନ ବାହୁ କିଏ ନା AQ। ତ PB is greater than AQ। ତ ଆମେ ଏଟା କହିପାରିବା କିଏ ବାହୁଟା ବଡ଼? PB ବାହୁଟା ବଡ଼ କାହାଠୁ ନା AQ ଠୁ। ତାମାନେ PB is greater than AQ। ଆମେ କହିପାରିବା AQ is less than PB। Equation 2 କରିଦେବା। ଦେଖ, ସମୀକରଣ 1 ବା ଇକ୍ୱେସନ 1ଟାରେ ଆମେ କ'ଣ ପାଇଥିଲେ? PA is less than BQ। Equation 2ଟାରେ ଆମେ କ'ଣ ପାଇଲେ? AQ is less than PB। ବୁଝିଗଲା? ତ ଆମେ ଇକ୍ୱେସନ 1 ଆଉ 2କୁ ଯୋଗ କରିଦେବା। ଇକ୍ୱେସନ 1 ଆଉ 2କୁ ଯୋଗ କଲେ କ'ଣ ହେବ? PA plus AQ is ହେବ କ'ଣ ନା is less than BQ plus PB। ବୁଝିଗଲା? ତାହେଲେ ତମର ଆସିଗଲା, ପ୍ରମାଣ ହେଇଗଲା। ଦେଖ, PA plus AQ is less than କ'ଣ ନା PB plus BQ ଆସିଗଲା କି ନାହିଁ? ତ ସେଟାକୁ ଆମେ ଯୋଗ କରିଦେବା। ଇକ୍ୱେସନ 1 ଆଉ 2କୁ କ'ଣ କରିବା? ଯୋଗ କରିଦେବା। ଇକ୍ୱେସନ 1ରେ କ'ଣ ଅଛି ନା PA is less than BQ। Equation 2ରେ କ'ଣ ଅଛି? AQ is less than PB। ତ ଇକ୍ୱେସନ 1 ଆଉ 2କୁ ଆମେ ଯୋଗ କରିଦେବା। ଦେଖ, ସମୀକରଣ 1 ଆଉ 2କୁ ଯୋଗ କଲେ ଆମେ କ'ଣ ପାଇବା ନା PA plus AQ is less than BQ plus PB। ଏଟା ପ୍ରମାଣିତ। ବୁଝିଗଲା? ଦେଖ, 18 ନମ୍ବରଟା ଲାଷ୍ଟ ନମ୍ବରଟା ହେଲା ଅନୁଶୀଳନୀ 2 ବିର। ଦେଖ, 18 ନମ୍ବରରେ କ'ଣ କହିଛି ନା ପାର୍ଶ୍ୱ ଚିତ୍ରରେ AB ସମାନ AC ହେଲେ ଦର୍ଶାଅ ଯେ AF is greater than AE କହିଛି। ହେଲା? ଦେଖ, ଚିତ୍ରଟା ଦେଇଛି କ'ଣ ନା ABCD ଅଛି। ଏଟା କ'ଣ ହେଇଛି? ହେଲା, ଦେଖ, ଏଇ ଚିତ୍ରରେ କ'ଣ ଦିଆଯାଇଛି ନା AB ସହିତ AC ଟା ସମାନ ଦିଆଯାଇଛି ଦତ୍ତରେ। ଆମେ କ'ଣ ପ୍ରମାଣ କରିବା ନା AF AF କହିଲା କୋଉଟା? ଏଇଟା। AF is greater than କାହାଠୁ ହବ ନା ଏଇ ଏଫ୍ ଟା ବଡ଼, ଏଇଟା କ'ଣ ଛୋଟ। ତାମାନେ AF is greater than ଏଇଟା ଆମେ ପ୍ରମାଣ କରିବା। ତ ଥରେ ଲେଖିଦେବ, ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ AC, ଯାହା ଦିଆଯାଇଛି ଥରେ ଲେଖିଦେବା ସେଟା। ଚିତ୍ରରେ AB ସମାନ AC, ପ୍ରାମାଣରେ କ'ଣ ଲେଖିଦେବା? AF is greater than A। ହେଲା, ପ୍ରମାଣ ଦେଖ, ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ AB ସମାନ AC କି ନାହିଁ? AB ସମାନ AC, ବୁଝିହେଲା? ତ ଏଇ AB ବାହୁର ସମ୍ମୁଖୀନ କୋଣଟା କି ଏଇଟା କି ନାହିଁ? ACB କୋଣ, ବୁଝି ହଉଛି କି ନାହିଁ? ସେମିତି AC ବାହୁର ସମ୍ମୁଖୀନ, ଏସ୍ ସରି, AC ବାହୁର ସମ୍ମୁଖୀନ କୋଣ କିଏ ତେବେ ହବ? ABC କୋଣ। ଯଦି AB ସମାନ AC, ମାନେ AB ବାହୁଟା ସହିତ AC ବାହୁଟା ସମାନ, ତେବେ ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବ? ସମାନ ହେବ। ତାମାନେ ABC କୋଣ ସମାନ ACB କୋଣ, ବୁଝିହେଲା କି ନାହିଁ? ତ ଲେଖିଦେବା AB ସମାନ AC, ତାମାନେ ABC କୋଣ ସମାନ ACB କୋଣ। ଦେଖ, ସେମିତି ତ୍ରିଭୁଜ BED ହେଲା। ତ ଦେଖ, ତ୍ରିଭୁଜ BED କୁ ନେବା ଆମେ। BED କୋଉଟା? ଏଇ ତ୍ରିଭୁଜଟା। ତ୍ରିଭୁଜ BED କହିଲେ କୋଉଟା ଆସିବ? ଏଇ ତ୍ରିଭୁଜଟା ଆସିବ। ତ୍ରିଭୁଜ BED ରେ ଲକ୍ଷ୍ୟ କର, ହେଲା, AED କୋଣଟା, AED କୋଣଟା ଇଏ ବହିସ୍ଥ କୋଣ ହବ କି ନାହିଁ? ଇଏ ବହିସ୍ଥ କୋଣ ହବ କୋଉ ତ୍ରିଭୁଜର ନା ତ୍ରିଭୁଜ BED ର ବହିସ୍ଥ କୋଣ କିଏ? AED। ତ ଆମେ ଲେଖିପାରିବା କି ନାହିଁ, AED ମାନେ ଏଇଟା ବହିସ୍ଥ କୋଣ, ଯିଏ ବହିସ୍ଥ କୋଣ ନା ତ୍ରିଭୁଜ BED ର ବହିସ୍ଥ କୋଣ କିଏ? AED। ତାମାନେ AED କୋଣ is greater than ABC କୋଣ। ଏ କୋଣ ଇଏ ବଡ଼ ହବ କି ନାହିଁ? ବଡ଼ ହବ, କାରଣ ଏ କୋଣର ପରିମାଣ ଏ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ ହବ ତାର କୋଣର ପରିମାଣ। ତାମାନେ ଏ ଗୋଟେ କୋଣର ପରିମାଣ ତାଠୁ କ'ଣ ହବ? ଛୋଟ, ସାନ ହବ କି ନାହିଁ? ତାମାନେ ଏ କୋଣର ପରିମାଣ ଏ କୋଣର ପରିମାଣଠୁ କ'ଣ ହବ? ବଡ଼ ହବ। ତାମାନେ ଏ କୋଣର ପରିମାଣ ଏ କୋଣଟାଠୁ କ'ଣ ହବ? ମାନେ ଏ କୋଣ ପରିମାଣ ସାନ ହବ କୋଣଠୁ, ସେମିତି ଏ କୋଣର ପରିମାଣ ବି ଏ କୋଣଟାଠୁ ସାନ ହବ। କି ପାଇଁ ନା ଦୁଇଟା କୋଣ ମିଶିଲେ ଏଇ କୋଣଟା ଆସିବ, ବୁଝିହେଲା? ତ ତ୍ରିଭୁଜ BED ରେ ବହିସ୍ଥ AED କୋଣ is greater than ABC କୋଣ। ତାମାନେ କ'ଣ ନା AEF, ଦେଖ, AED କୋଣ ଯୋଉଟା, କୋଉଟା? ଦେଖ, AED କୋଣ କୋଉଟା? ଏଇଟା। AED କୋଣ ଯୋଉଟା, AEF କୋଣ ତାହା କି ନାହିଁ? ତ ଆମେ AED କୋଣ ଜାଗାରେ କ'ଣ ଲେଖିବା ନା AEF କୋଣ ଲେଖିଦେବା। ତ ଦେଖ, AED କୋଣ is greater than ABC କୋଣ, ତ AEF କୋଣ is greater than ACB କୋଣ ହେଲା। ଦେଖ, ଆମେ ଲେଖିଦେବା ABC କୋଣ ଜାଗାରେ ମୁଁ କ'ଣ ପାଇଁ ନା ACB କୋଣ ଲେଖିଲି। ଦତ୍ତରେ ଦିଆହେଇଛି, ଯେହେତୁ ବାହୁ ଦୁଇଟା ସମାନ, ତ କୋଣ ଦ୍ୱୟ ସମାନ କି କି ନାହିଁ? ଦେଖ, AB ସମାନ AC, ତାମାନେ କ'ଣ? ABC କୋଣ ସମାନ ACB କୋଣ। ଯେହେତୁ ABC କୋଣ ସମାନ ACB କୋଣ, ଦତ୍ତ ପାର୍ଟ ଆମର ଦିଆହେଇଛି କ'ଣ? AB ସମାନ AC ଦିଆହେଇଛି, ବୁଝି ହଉଛି କି? ତ ତାର ମାନେ ABC କୋଣ ସମାନ କିଏ ହବ? ACB କୋଣ ହବ। ଗୋଟେ ଏଠି ଲେଖିଦେବା ନା, ଏଇଠି ଦତ୍ତ ଲେଖିଦେବା, ଦତ୍ତ। ତାମାନେ କ'ଣ ହେବ ନା ACB କୋଣ ସହିତ କିଏ ସମାନ ହବ? ଯେହେତୁ ABC କୋଣ ସହିତ ACB କୋଣ ସମାନ ହେବ, ଏ ଦତ୍ତରେ ଦିଆହେଇଛି, ବୁଝିହେଲା? ଦତ୍ତରେ ଦିଆହେଇଛି AB ସମାନ AC, ତାମାନେ ଯେହେତୁ କ'ଣ ନା ABC କୋଣ ସହିତ କିଏ ସମାନ ହେବ? ACB କୋଣ। ଆମେ ପୂର୍ବରୁ ପ୍ରମାଣିତ ବି କରିଛେ। ଦେଖ, AB ସମାନ AC, ତାମାନେ ABC କୋଣ ସମାନ ACB କୋଣ। ଏଟା ପୂର୍ବରୁ ପ୍ରମାଣିତ ତ ଲେଖିଦେବ, ଏଟା ପୂର୍ବରୁ ପ୍ରମାଣିତ, ବୁଝିହେଲା? କିମ୍ବା ଦେଖ, AB ସମାନ AC, ତାର ଆମେ ଜାଣିଛେ ABC କୋଣ ସମାନ ACB କୋଣ ହବ, ବୁଝିହେଲା? ତ ଆମର କ'ଣ ପାଇଲେ ନା AEF କୋଣ is greater than ACF ACB କୋଣ ହେଲା। ଏଟାକୁ ଇକ୍ୱେସନ 1 କରିଦେବ। ଦେଖ, ତ୍ରିଭୁଜ CFD ରେ ଆଉ ଛୋଟ ତ୍ରିଭୁଜ ଦେଖ, କୋଉଟା ନା ଏଇ ତ୍ରିଭୁଜ ଦେଖ, ତ୍ରିଭୁଜ CFD ରେ କୋଉଟା? ଏଇଟା ତ୍ରିଭୁଜ CFD ରେ। ଏଇ CFD ରେ ଦେଖ ନା ବହିସ୍ଥ କିଏ ହେବ? ଏଇ CFD ରେ ଦେଖ, ବହିସ୍ଥ ହେଲା ACB। ACB ଇଏ ବହିସ୍ଥ ହବ କି ନାହିଁ? ଦେଖ, ତ୍ରିଭୁଜ CFD ରେ ବହିସ୍ଥ ହେଲା କିଏ? ACB କି ନାହିଁ? ତାମାନେ ଏଇ ତ୍ରିଭୁଜର ବହିସ୍ଥ ହେଲା ACB। ACB କୋଣର ପରିମାଣ, ତାମାନେ ଏ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ କି ନାହିଁ? ତାମାନେ ACB କୋଣ is greater than CFD। ଏଇ କୋଣରୁ ଇଏ ବଡ଼ ହବ କି ନାହିଁ? ବଡ଼ ହବ। ସେମିତି ଏଇ କୋଣରୁ ବି ଏ କୋଣଟା ବଡ଼ ହବ। କି ପାଇଁ ନା ଦୁଇଟା କୋଣ ମିଶିଲେ ଏ କୋଣଟା। ତ ତାମାନେ ଏ କୋଣର ପରିମାଣ ଏ କୋଣରୁ ବି ଆଉ ଏ କୋଣରୁ ବି କ'ଣ ହବ ନା ବଡ଼ ହବ, ବୁଝିହେଲା? ଦେଖ, ତ୍ରିଭୁଜ CFD ରେ ବହିସ୍ଥ ACB କୋଣ is greater than CFD କୋଣ। ତାମାନେ ACB କୋଣ is greater than CFD କୋଣ ଜାଗାରେ କ'ଣ ଲେଖିବା? AFE କୋଣ ଲେଖିବା। କି ପାଇଁ? ଦେଖ, ଚିତ୍ରକୁ ଲକ୍ଷ୍ୟ କର। CFD କୋଣ ଜାଗାରେ ମୁଁ କ'ଣ ଲେଖିଲି? AFE। କି ପାଇଁ ନା ଏ ଦୁଇଟା କୋଣ କି ପାଇଁ ସମାନ? ଦେଖ, ଇଏ ପ୍ରତୀପ କୋଣ କି ନାହିଁ? ଇଏ ପ୍ରତୀପ କୋଣ। ତାମାନେ ଯେହେତୁ CFD କୋଣ ଜାଗା ସାଙ୍ଗରେ, CFD କୋଣ ସହିତ, ଏଇ CFD କୋଣ ସହିତ AFE କୋଣ ସମାନ। କି ପାଇଁ ନା ମାନେ ପ୍ରତୀପ କୋଣ। ତ ଲେଖିଦେବା ACB କୋଣ, ACB କୋଣ is greater than CFD କୋଣ ଜାଗାରେ କ'ଣ ଲେଖିଲି ନା AFE କୋଣ। ଲେଖିଦେବ, ଯେହେତୁ CFD କୋଣ ସମାନ AFE କୋଣ। କି ପାଇଁ ନା ପ୍ରତୀପ କୋଣ। ଏଟାକୁ ଇକ୍ୱେସନ 2 କରିଦେବ। ତ ଇକ୍ୱେସନ 1 ରେ କ'ଣ ପାଇଛେ? AEF is greater than ACB କୋଣ। ତ ଇକ୍ୱେସନ 2 ରେ କ'ଣ ପାଇଛେ? ACB କୋଣ is greater than AFE କୋଣ, ବୁଝିହେଲା? ତ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇବା? ଇକ୍ୱେସନ 1 2 ପାଇବା କ'ଣ ନା AEF, ଦେଖ, AEF is greater than ACB F ACB କି ନାହିଁ? AEF is greater than ACB କୋଣ। AEF କୋଣ is greater than ACB କୋଣ। ଦେଖ, ACB କୋଣ is greater than AFE କୋଣ। ତ ଆମେ ଲେଖିବା, ଇକ୍ୱେସନ 1 2 ରୁ ପାଇବା ଯେ AEF is greater than AEF କୋଣ is greater than ACB କୋଣ is greater than AFE କୋଣ। ବୁଝିହେଲା କି ନାହିଁ? ତ ଆମେ ଲେଖିପାରିବା, ଦେଖ, AEF କୋଣ is greater than AFE କୋଣ କରିବା କି ନାହିଁ? ଯେ ଦେଖ, ଆମର ଇକ୍ୱେସନ ୱାନ୍ଟାକୁ ଲକ୍ଷ୍ୟ କର, AEF is greater than ACB କୋଣ। କିନ୍ତୁ ଇକ୍ୱେସନ ଟୁରେ ଅଛି ଦେଖ, ACB କୋଣ is greater than AFE କୋଣ। ତ ସବୁଠୁ ସାନ କୋଣଟା କିଏ? AFE କୋଣ। ତାପରେ କିଏ ଆସିବ? ACB କୋଣ। ତାପରେ କିଏ ଆସିବ ନା AEF କୋଣ। ତ ସବୁଠୁ ବଡ଼ କୋଣଟା କିଏ ଆସିଲା? AEF କୋଣ ଆସିଲା। ତାପରେ କିଏ ଆସିବ? ACB କୋଣ ଆସିବ। ACB କୋଣ, ଦେଖ, AEF କୋଣଟା ACB କୋଣଠୁ ବଡ଼, କିନ୍ତୁ ACB କୋଣଟା AFE କୋଣଠୁ ବଡ଼। ତ ସବୁଠୁ ସାନ କୋଣ କିଏ ଆସିଲା? AFE କୋଣ। ତ ଆମେ ଲେଖିପାରିବା AEF କୋଣ is greater than AFE କୋଣ। ତ ଲେଖିଦେଲା AEF କୋଣ is greater than AFE କୋଣ। ତ ଦେଖ, AEF ଲକ୍ଷ୍ୟ କର, AEF ଏଇ କୋଣଟା ବଡ଼ କାହାଠୁ ନା AFE କୋଣଠୁ ବଡ଼, ଏଇ କୋଣଠୁ ବଡ଼। ବୁଝିହେଲା? ତ ଦେଖ, AEF କୋଣର ସମ୍ମୁଖୀନ ବାହୁଟା କିଏ? ଏ କୋଣର ସମ୍ମୁଖୀନ ବାହୁଟା AF କି ନାହିଁ? AF ହେଉଛି ସମ୍ମୁଖୀନ ବାହୁ। AEF କୋଣର ସମ୍ମୁଖୀନ ବାହୁ କିଏ? AF। ସେମିତି AFE କୋଣର ସମ୍ମୁଖୀନ ବାହୁ କିଏ? AE। ତା ମାନେ AF is greater than AE। ବୁଝିହେଲା କି ନାହିଁ? ତ AF is greater than AE ତ ପ୍ରମାଣିତ ହେଇଗଲା। ବୁଝିହେଲା? ହେଲା, ତୁମର ଅନୁଶୀଳନୀ 2 ବିଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.